ଗୋଟିଏ ସ୍କୁଲକୁ ଜଣେ ସାର୍, ଲକ୍ଷେରୁ ଅଧିକ ସ୍କୁଲରେ ସ୍ଥିତି ବେହାଲ। Unified District Information System for Education ବା UDISEର ରିପୋର୍ଟ ମୁତାବକ ଦେଶରେ ପାଖାପାଖି ୧,୦୦,୮୪୩ଟି ସ୍କୁଲରେ ଅଛନ୍ତି ଜଣେ ଲେଖାଏଁ ଶିକ୍ଷକ। ଆଶ୍ଚର୍ଯ୍ୟ କଲାଭଳି କଥା ହେଉଛି, ଏହି ତାଲିକାର ଶୀର୍ଷରେ ଅଛି ଆନ୍ଧ୍ରପ୍ରଦେଶ, ଯେଉଁଠି ୧୬,୩୫୭ ସ୍କୁଲ କେବଳ ଜଣେ ଲେଖାଏଁ ଶିକ୍ଷକଙ୍କ ଭରସାରେ ଚାଲିଛି। ଏହା ପୂରା ପରିସଂଖ୍ୟାନର ୧୬ ପ୍ରତିଶତରୁ ଅଧିକ। ଆସନ୍ତୁ ଜାଣିବା ଆଉ କେଉଁ ରାଜ୍ୟ ଶିକ୍ଷାର ଅନ୍ଧାରି ଇଲାକାରେ ଚାଲିଛି, ଯାହା ଏବେ ଚିନ୍ତାର ବିଷୟ। ଆମ ଦେଶରେ ଉନ୍ନତ ଶିକ୍ଷା, ସଭିଏଁ ପଢ଼ିବା ସଭିଏଁ ବଢ଼ିବା ନାରା ଭିତରେ ଚମକାଇ ଦେଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ଉପସ୍ଥାପନ କରାଯାଇଛି। ଏହି ରିପୋର୍ଟ ମୁତାବକ ସାରା ଦେଶରେ ଲକ୍ଷେରୁ ଅଧିକ ସରକାରୀ ଓ ବେସରକାରୀ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ପଢ଼ାଉଛନ୍ତି। ଏ କ୍ଷେତ୍ରରେ ଆନ୍ଧ୍ରପ୍ରଦେଶ ସବୁଠୁ ଆଗରେ ଥିବାବେଳେ ଦ୍ୱିତୀୟରେ ରହିଛି ଝାଡ଼ଖଣ୍ଡ। ଆସନ୍ତୁ ନଜର ପକାଇବା ଏହି ତାଲିକାରେ ଆଉ କେଉଁ ରାଜ୍ୟ ଆଗରେ ଅଛନ୍ତି। ଆନ୍ଧ୍ରପ୍ରଦେଶ, ୧୬,୩୫୭ ସ୍କୁଲରେ ମାତ୍ର ଜଣେ ଶିକ୍ଷକ। ଝାଡ଼ଖଣ୍ଡ ୯,୮୨୭ ସ୍କୁଲ, ମହାରାଷ୍ଟ୍ର ୯,୨୬९ ସ୍କୁଲ, କର୍ଣ୍ଣାଟକ ୮,୦୪୨ ସ୍କୁଲ, ଉତ୍ତରପ୍ରଦେଶ ୭,୮୭୪ ସ୍କୁଲ, ରାଜସ୍ଥାନ ୭,୨୦୦ ସ୍କୁଲ, ପଶ୍ଚିମବଙ୍ଗ ୬,୭୬୯ ସ୍କୁଲ। ଏହି ସାତ ରାଜ୍ୟ ମିଶି ଦେଶର ସିଙ୍ଗଲ ଟିଚର ସ୍କୁଲରେ ୬୫% ଭାଗରୁ ଅଧିକ ଅଂଶ ନେଉଛନ୍ତି। ଅନ୍ୟ ଛଅଟି ଜିଲ୍ଲାରେ ବି ପାଖାପାଖି ଅବ୍ୟବସ୍ଥାରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ଅନ୍ୟପଟେ ଶିକ୍ଷା କ୍ଷେତ୍ରରେ କିଛି ରାଜ୍ୟ ଅତି ଭଲ ସ୍ଥାନରେ ବି ଅଛନ୍ତି, ଯେପରି କେରଳ, ନାଗାଲାଣ୍ଡ, ସିକିମ, ଲଦାଖ, ଦିଲ୍ଲୀ, ଆଣ୍ଡାମାନ ନିକୋବର ଦ୍ୱୀପ ସମୂହରେ ଏପରି ଏକକ ଶିକ୍ଷକ ସ୍କୁଲ ସଂଖ୍ୟା କମ୍। ବିରୋଧୀଙ୍କ କହିବା କଥା, ଦେଶର ଶିକ୍ଷା ବ୍ୟବସ୍ଥାରେ ଏଭଳି ସ୍ଥିତି ଉପୁଜିବାର ମୁଖ୍ୟ କାରଣ ହେଉଛି ଶିକ୍ଷକଙ୍କ ଅବସର କିମ୍ବା ଇସ୍ତଫା ଦେଇଦେବା, ନୂଆ ପଦବୀ ପୂରଣରେ ବିଳମ୍ବ, ଗ୍ରାମୀଣ ଆଦିବାସୀ ଅଞ୍ଚଳରେ ସମସ୍ୟା। ହେଲେ କେନ୍ଦ୍ର ସରକାର କହିଛନ୍ତି, ସବୁ ରାଜ୍ୟରେ ଯୋଗ୍ୟତା ଅନୁସାରେ ଶିକ୍ଷକଙ୍କୁ ନିଯୁକ୍ତି ମିଳୁଛି। ସରକାର ସିନା ଏଭଳି କଥା କହୁଛନ୍ତି, କିନ୍ତୁ ସତ ପୂରା ଅଲଗା। ଯଦି ଶିକ୍ଷକ ଅବସର ନେଉଛନ୍ତି ବା ଅନ୍ୟତ୍ର ବଦଳି ହେଉଛନ୍ତି, ତାହେଲେ ତୁରନ୍ତ ସମ୍ପୃକ୍ତ ସ୍କୁଲରେ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନି କାହିଁକି? ତେବେ ଏ ସମସ୍ୟା ଏବେକାର ନୁହେଁ, ବର୍ଷ ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ଏଭଳି ସମସ୍ୟା ଲାଗି ରହିଥିଲେ ବି ଏହାର ସମାଧାନ କରିବାକୁ ବୋଧେ କାହାରି ନିଘା ନାହିଁ। Bureau ରିପୋର୍ଟ, Kanak Digital.